ଗାଏସ୍, ଆମ କାଲି ରାତିରେ ପାର୍ଟି ହେଇଥିଲା ଆଉ କରିକି ଆସିଥିଲା। ରିସେଣ୍ଟ ଆମର ବଇଣ୍ଡା ଷ୍ଟେସନରେ ପହଞ୍ଚୁଛି। ତ ଆମର ଷ୍ଟେସନ ଦେଖିବା ଆଉ କେମିତି କ'ଣ ହେଇଛି ଆମ ଷ୍ଟେସନ। ବହୁତ ଛୋଟ ଆମ ଷ୍ଟେସନ, ଆପଣ ଦେଖିପାରୁଥିବେ ପଛଆଡ଼େ, ବହୁତ ଛୋଟ। ଆଉ ସେ ଛୋଟ ହଉ କି ଯାହା ବି ହଉ, ଆମକୁ ତ ଟ୍ରେନରେ ଆସିବାର ଥିଲା, ଆମେ ଆସିଲେ। ଦେନ୍ ଏବେ ଯିବା, ଭାଇ ଆସିଛନ୍ତି, ଭାଇ ନେବାକୁ ଆସିଛନ୍ତି, ତ ତାଙ୍କ ସହ ଦେଖା କରିକି ଘରକୁ ଯିବା। ଚାଲନ୍ତୁ, ଭାଇ ସହ ଦେଖା କରିବା। ହ୍ୟାଲୋ ଗାଏସ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଆପଣ ତ ଦେଖିପାରୁଥିବେ ସବୁ ହର୍ଲିକ୍ସ ସବୁ। ଆଉ ଇଏ ମୋ ଭଣଜା, ମୋ ପାଇଁ କ'ଣ ବନା ହେଇଛି ଦେଖ, ସ୍ପେଶାଲ ଚାଲିଛି ପୁରା ହବ। ଆଉ ଏଇଟା ଗୋଟେ
ଚିକେନ ପକୋଡ଼ା।
ଏଠି ତେଲ ଫେଲ ତାତିଛି ପୁରା, ପୁରା ଖାଇକି ଘାଣ୍ଟି ଦବା ଆଉ। ଏଇଠି ଆମ ବାପା ବୋଲି ଅଛନ୍ତି, ଟିକେ ଦେଖିଦିଅ ବାପାକୁ। ତ ଏଇସବୁ ମୁଁ ଆସିକି ଟିକେ ଏନ୍ଜୟ ଫେଞ୍ଜୟ ଚାଲିଛି ଆମର। ଗୋଟେ ଗଛ ଆସିଥିଲା, ସେ ଗଛଟି ମାନେ ବହୁତ ପତ୍ର ମରି ମରିକି ଏବେ ଜଷ୍ଟ କିଛି ବଞ୍ଚିଛି, ଯାହା ଭଲ କଥା।
Hi guys.
High guys, କ'ଣ କିଛି କହିବ?
ନା, କିଛି କହିବାର ନାହିଁ।
ସ୍ୱସ୍ତି, କ'ଣ କିଛି କହିବ?
ନା, କିଛି କହିବାର ନାହିଁ।
ହଉ, ତ ଏବେ ମୁଁ ଅଛି ନାନୀ ଘରେ, ନାନୀ ଘରକୁ ଆସିଛି। ଘରକୁ ତ ମୁଁ ଯାଇନି, ଗଲେ ପୁଣି ସମସ୍ତଙ୍କ ସହ ଦେଖା ହେବ ଡାଇରେକ୍ଟ। ତ ଚାଲ, ଘରକୁ ଯାଇକି ଦେଖା ହେବ ଆଉ। ହ୍ୟାଲୋ ଗାଏସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଫାଇନାଲି ଆସିଯାଇଛି ମୋ ନାନୀ ଘରୁ ଆମ ନିଜ ଘରକୁ। ଆଉ ଆମ ଘର ତ ଦେଖୁଥିବେ, ଗରିବ ଲୋକ, ଠିକ୍ ଅଛି। ତ ଏବେ ମୁଁ ରାତିରେ ଆସିଯାଇଥିଲି, ତ ଏବେ ଉଠି ଯାଇଛି। ଆଉ ଏବେ ଯାଉଛି, ବହୁତ ଥଣ୍ଡା ଲାଗୁଛି ମୋତେ, ତ ଯାଉଛି ମୁଁ ନିଆଁ ଶିଖେଇବି। ଚାଲ, ଆପଣ ବି ଶିଖିବେ ମୋ ସହିତ, ଚାଲନ୍ତୁ। ମୁଁ କିଛି ମିନିଟ୍ ମୁଁ ନିଆଁ ଶିଖି ଆଇଲି। ହ୍ୟାଲୋ ଗାଏସ୍, ଫାଇନାଲି ମୁଁ ଆସିଯାଇଛି ଆମ ଫାର୍ମ ହାଉସ୍କୁ। ତ ଆମ ଫାର୍ମ ହାଉସ୍ ମାନେ ଆମ ବଗିଚାକୁ। ତ ଆମ ବଗିଚାର ଚାଲନ୍ତୁ ଦେଖିବା ଆମ ବଗିଚାରେ କ'ଣ କ'ଣ ଅଛି। ଆଉ ମୁଁ ପୁରା ଆମ ବଗିଚାର ଫୁଲ୍ ଏବେ କ'ଣ ଲାଗିଛି ବଗିଚାରେ, କ'ଣ ଅଛି ଆମ ବଗିଚାରେ, ମୁଁ ସବୁ ଆପଣଙ୍କୁ ଦେଖେଇବି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଲା ଆମ ପୋଖରୀ, ଯେଉଁଟାକି ଆମର ମାଛ ଚାଷ କରାହେଉଛି। ଆଉ ତାର ପଟେ ବି ଅଛି ଆମର କଦଳୀ ବଗିଚା, ତ ଆପଣଙ୍କୁ ଭଲସେ ଦେଖାଯାଉଥିବ। ତ ଏବେ ଚାଲନ୍ତୁ ଯିବା ଆମର ମେନ୍ ଯେଉଁଟା ଅରିଜିନାଲ୍ ଗେଟ୍, ସେଇଥିରେ ଆମେ ବସିବା। ଆପଣ ତ ଜାଣିଛନ୍ତି କି ଆମ ଘର ଲୋକ ହେଲେ ଚାଷୀ, ତ ଟିକେ ଆଡ଼ଜଷ୍ଟ କରିନେବେ, କାରଣ ଚାଷୀ ହେଇକି ବି ବହୁତ ମାନେ ମୁଁ ଗର୍ବିତ କି ଚାଷରୁ ହିଁ ଚଳୁଛୁ, ଚାଷରୁ ହିଁ ଖାଉଛୁ। ତ ସବୁ କିଛି ଆମର ଚାଷରୁ ହିଁ ହୁଏ। ଆମର ଫ୍ୟାମିଲିରେ କେହି ଜବ୍ ନାହିଁ। ତ ଆଶା କରୁଛି କି ଆପଣ ଭିଡ଼ିଓ ଟିକେ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ମୋତେ ଆଗକୁ ପହଞ୍ଚେଇବେ। ତ ଏବେ ଚାଲନ୍ତୁ ଦେଖିବା ଆଉ ଆମର ଏଣ୍ଟ୍ରିଟା କରିବା ମେନ୍ ଗେଟ୍ରେ। ତ ଏଇଟା ଆମର ମେନ୍ ଗେଟ୍। ଆମର ଟାଙ୍କି କରାହେଇଛି, ଲୋକ ପାଣି ପିଇବେ ରାସ୍ତାରେ ବୋଲି। ଏଇଟା ଗୋଟେ ଆମର ଛୋଟ ଆଳୁ ଘର, ଯେଉଁଟାକି ଉଲି ଘର ବି କହନ୍ତି। ଏଇଠି ଆମର ଲାଗିଛି ଆଳୁ, ଦେଖି ପାରୁଥିବେ। ଆଉ ଆମର ତଳେ ଲାଗିଛି ଝାଲର। ଆମର ଏଇଟା ବି ଗୋଟେ ଛୋଟ ପୋଖରୀ, ଯେଉଁଠିକି ଯାଆଁଳ ଚାଷ କରାହୁଏ। ଆଉ ମୂଳା ଲାଗିଛି, ଆଳୁ ଲାଗିଛି, ସେ ଆଗରେ ବନ୍ଧାକୋବି ଲାଗିଛି। ଦେଖିପାରୁଥିବେ ସବୁ ସାଇଜରେ ଅଛି ବନ୍ଧାକୋବି। ଆଉ ଏଇଟା କ'ଣ ଲାଗିଛି କାଲି। ଏଇଟା ହେଲା କଦଳୀ ବଗିଚା।
କଲରା ଗଛ ଏଠି ଲାଗିଛି। ଆମର ମକା, ବାପା କାମ କରୁଛନ୍ତି ବାଡ଼ିରେ। ଆମର ଉଲି ଘରଟା, ଯେଉଁଟା ଉଲି ସଂରକ୍ଷିତ କରିକି ରଖା ହୁଏ ଏଇଠି। ଏଇଠି ଜଳି ଚାଷ କରାହୁଏ। ଏବେ ଯିବା ଆମର କୁକୁଡ଼ା ଫାର୍ମକୁ। ଆମର ଧାନ ଚାଷ ବି କରାହୁଏ। ଦେଖ, ଏଇଠି ଆମର ଧାନ ସବୁ ରଖା ହେଇଛି। ତ ଏବେ କୁକୁଡ଼ା ଚାଷ ଭିତରକୁ ଏଣ୍ଟ୍ରି କରିବା। ତ ଆମର ଫାଇନାଲି କୁକୁଡ଼ା ବି ବହୁତ ବଡ଼ ହେଇଯାଇଛନ୍ତି। ଆଉ ଆପଣ ଦେଖୁଥିବେ, କୁକୁଡ଼ାମାନଙ୍କର ଏବେ ଖିଆପିଆ ଚାଲିଛି, ଖାଇବା ଦେଇ ଦିଆହେଇଛି ସେମାନଙ୍କୁ। ତ ଆପଣ ଦେଖିଲେ, ଆମର ଏଇସବୁ ଘରେ ହୁଏ ଏବେ। ଆଉ ତ ଏଇ ଥିଲା ଆମର ଆମ ବଗିଚାର ଟୁର୍। ଆଉ ଏଇଠି ଆମର ବଡ଼ ବଡ଼ ଗାଈ ଦୁଇଟା ଅଛନ୍ତି। ତ ଆପଣ ଦେଖିଥିବେ, ଆପଣଙ୍କୁ ଭିଡ଼ିଓଟି ବି ବହୁତ ଭଲ ଲାଗିଥିବ ମେ ବି। ତ ବାପା ତ ଚାଷୀ, ଆପଣଙ୍କୁ କହିଲି। ଫ୍ୟାମିଲିରେ ସବୁ ଆମର ଚାଷ କରନ୍ତି। ଆମର ଜଏଣ୍ଟ ଫ୍ୟାମିଲି, ଯେମିତିକି ଦାଦା 2 ଜଣ ଅଛନ୍ତି, ଖୁଡ଼ି 2 ଜଣ, ଆଉ ଛଅ ପିଲା, ଯେମିତିକି ମୁଁ ଅଛି, ବଡ଼ ଭାଇ, ସାନ ଭାଇ ଦୁଇଟା ଅଛନ୍ତି, ଆଉ ଏବେ ଭଉଣୀ ଦୁଇଟା ଅଛନ୍ତି। ଜଣେ ପଢ଼ୁଛି +2ରେ, ଜଣେ ପଢ଼ୁଛି ଫିଫ୍ଥରେ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆକ୍ଚୁଆଲି ମୋ ଘରଟା ହେଲା ଜଙ୍ଗଲରେ, ତ ଏଠି ନେଟୱାର୍କ ବଗେରା କିଛି ବି ନାହିଁ। ତ ଆମର ଏଠି ଆଉ ଜଙ୍ଗଲ ମାନେ ପାହାଡ଼ ତଳେ ଘର ଆମର। ତ ଏଠି ବହୁତ ଥଣ୍ଡା ବି ଲାଗୁଛି। ଟାଇମ୍ ଆସି ହେଇଗଲାଣି 9ଟା, କିନ୍ତୁ ମୋ ମୁଣ୍ଡରୁ କ୍ୟାପ୍ ହଟୁନାହିଁ। ଆପଣ ଦେଖିପାରୁଥିବେ। ଆପଣଙ୍କୁ ମୁଁ ଦେଖେଇବି କ'ଣ କ'ଣ ଆଜିର ପ୍ଲାନିଂ କ'ଣ ଆଉ କ'ଣ ହେଉଛି, ଆଉ ଗାଁର କିଛି ବି ଦୃଶ୍ୟ ମୁଁ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଯିବା ଡାଇରେକ୍ଟ ଘରକୁ, ଆଉ ପୁଣି ଘରେ ମୁଁ ଦେଖେଇବି ଘରେ ଆମର କ'ଣ କ'ଣ ଅଛି ଆଉ କେମିତି ଅଛି। ଏଇଠୁ ଆମ ଗାଁ ଷ୍ଟାର୍ଟ ହେଇଯାଇଛି। ଆପଣଙ୍କୁ ମୁଁ କହୁଥିଲି, ଏଇଟା ହେଲା ଆମର ଛେଣ୍ଡିପଦା ରୋଡ଼ କନେକ୍ଟିଂ ରୋଡ଼ଟା। ଆମ ଗାଁ ହେଲା ଲାଷ୍ଟ ଗାଁ। ଆପଣ ଦେଖୁଥିବେ, ଗାଁ ପଛରେ ପାହାଡ଼ ଦେଖାଯାଉଥିବ। ଏବେ ଯେହେତୁ ମାନେ ଧାନର ଫସଲ ସମସ୍ତଙ୍କର ହେଇଯାଇଛି, ତ ସମସ୍ତେ ବେଙ୍ଗଳା କରିକି ନିଜ ନିଜର ରଖିଛନ୍ତି। ଦେଖନ୍ତୁ, ଭାଡ଼ି ପୁରା ଫୁଲ୍ ହେଇକି ଅଛି। ଏଇଟା ହେଉଛି ଆମ ଗାଁ ରାସ୍ତା। ଗାଁରେ ସମସ୍ତେ ଆମର ଚାଷ କରନ୍ତି। କେହି ଜବ୍ ଉପରେ ନିର୍ଭର ନୁହଁ, ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ଆଉ ସମସ୍ତେ କିଏ ଗାଈ, କିଏ ଛେଳି, ଯିଏ ଯାହା ଯେମିତି ଚାଷ କରିକି ନିଜର ଜୀବନ ଗୁଜାରୁଛନ୍ତି। ଆଉ ଏଇ କଥା ଆପଣଙ୍କୁ ତ କହିଲି କି ଯେମିତି ଯାହା ଆମ ଗାଁର ଦୃଶ୍ୟ। ଏଠି ପୁଆଳ ଚଳା ଚାଲିଛି। ଆପଣଙ୍କୁ ମୁଁ ଯେମିତି କହୁଥିଲି, ସବୁ ଏଇ ଦେଖନ୍ତୁ ଚାଲିଛି, ସବୁ ଟ୍ରାକ୍ଟରରେ ବେଙ୍ଗଳା ଚାଲିଛି। ଆଜିକାଲି ତ କେହି ଆଉ ହଳରେ କରୁନାହାନ୍ତି, ନହେଲେ ଆପଣଙ୍କୁ ମୁଁ ଦେଖେଇ ଦେଇଥାନ୍ତି। ଏଟା ହେଲା ଆମର ଗୋଟେ ଛକ, ଦୋକାନ ଫୋକାନ କିଛି ଅଛି। ଏଠି ସବୁ ଲୋକ ବାକ ବସନ୍ତି, ଆଉ ସବୁ ବି ବସିଛନ୍ତି ଖରା ପାଇଁ। ଯିବା ଡାଇରେକ୍ଟ ଘରେ ଦେଖା ହବ। ହ୍ୟାଲୋ ଗାଏସ୍, ତ ମୁଁ ଏବେ ଆସିଯାଇଛି ଘରକୁ ଆଉ ଆମର ଟାଇମ୍ ହେଇଗଲାଣି ପାଖାପାଖି 11ଟା। ମୁଁ ସକାଳୁ କିଛି ଖାଇବି ନାହିଁ, ତ ଏବେ ଟିକେ ପଖାଳ ଟିକେ ଖାଇବା। ଆଜି ବହୁତ ଦିନ ପରେ ଘରକୁ ଆସିକି ପଖାଳ ଟିକେ ଖାଇବା ଏବେ। ଆଉ ମୁଁ ପଖାଳଟା କେମିତି ଖାଉଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆମର ଛୋଟ ଘର, ଚେୟାର ଫେୟାର ପଡ଼ିଛି, ଘରେ ତ କେହି ନାହାନ୍ତି। ଏସବୁ ଏଇଠୁ ଆମର ସେ ଆପଣ ଲାଷ୍ଟ ଗେଟ୍ ଦେଖିପାରୁଥିବେ, ସେ ଲାଷ୍ଟ ଗେଟ୍ରୁ ଆମର ଆରମ୍ଭ ଘର ହେଲା। ତ ଏଇସବୁ କଥା, ଆଉ ଗରିବ ଲୋକ ପାରୁଥିବେ, ଆଉ କ'ଣ କହିବି? ତ ଆମର ପଖାଳଟା ଆସିଯାଇଛି ଏବେ। ପଖାଳ ସହିତ ବାଇଗଣ ପୋଡ଼ା, ଚଟଣି ଆସିଛି। ପଖାଳ ଟିକେ ଖାଇବା। ଆଉ ପଖାଳ ଖାଇବାର ଯେଉଁ ମଜା ଆଉ ଯେଉଁ ଶାନ୍ତି ଆମର ବରା ସିଙ୍ଗଡ଼ାରେ ମିଳିବ, ବୁଝିଲ? ସକାଳୁ ଉଠ, ପଖାଳ ଖାଅ। ଦେଖୁଥିବେ ଅଛି ଆମର ବାଇଗଣଟାକୁ ମୁଁ ଚକଟୁଛି। ତ ଆଜି ପୁରା ଆମ ଗାଉଁଲି ଭିଡ଼ିଓଟା ଆପଣ ଦେଖିପାରୁଥିବେ ଆଉ ବୁଝିଗଲା। ଲାଗୁଛି ଅଲଗା ପ୍ରକାର, ବୁଝିପାରିଲେ? ଆଉ ଖାଇବା ଏବେ। 6 ମାସ ପରେ ଘରର ଖାଇବା ଲାଗୁଛି ଯେମିତି ଅମୃତ, ବୁଝିପାରିଲେ? ଏମିତି ସବୁ ଖାଇବା। ମୁଁ ଖାଇସାରିଲା ପରେ ଆପଣଙ୍କ ସହ ପୁଣି ଦେଖାହେଉଛି। ତ ମୁଁ ଏବେ ଖାଇସାରିଲି, ଆଉ ଏବେ ଯିବା ଆମ ଆଈ ସାଙ୍ଗରେ, ଘର ଆଈ ସାଙ୍ଗରେ ଦେଖା ହେବା। ଆଈ, କିରା କହୁଛୁ କହ।
କିରା କହିବି?
ଲୋକମାନେ ଶୁଣିବେ, କହ ତୁ କ'ଣ କହୁଛୁ।
ତୋ ପେଟ ଶୀତଳ କଲୁ, ମୋ ପେଟ ଶୀତଳ କରିନି। ଆଉ ମୁଁ ତ ସବୁଦିନେ ତମେ ବାହା ହେଲନି ଯେ ବୁଲିଲ ଯେ 12ଟାରେ ଖାଇଲି। ଆଉ ମୋର କଷ୍ଟ ଯୋଗୁଁ ସୁଖ ଆଉ କିରା ପାଇଲି? ଅଧିକ ତ ନାତି ନାତୁଣୀ ପାଇଲା, କଷ୍ଟ ପାଇଲି।
ହଁ କି?
ତୁଇ ତ ଖାଲି ପଇସା ବହିଲୁ, କୌଣସିରୁ ପଇସାଟା ଆଣିଲୁନି। ଆଉ ମୋ ପୁଅ ତ କଷ୍ଟ ପାଇଲେ। ଆଉ କିରା କରିକି ଖାଇବୁ ଆମେ?
ହଉ।
ତମକି ପାଠ ଦେଇକି, ତତେ ଟଙ୍କା ଦେଇକିରି ଆମେ ବୁଡ଼ିଲୁ। ଆଉ କୁହନି, ବାର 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 ଜାତି କଥା।
ମୋ ଆଈ କହିଲା ଏଇଭଳିଆ କଥା, ତମେ ଦେଖିଲ ସେ ଯାହା କହିଲା। ଚାକିରି ବାକିରି କିଛି କରିନି କହିବେ ସମସ୍ତେ, ଏଇଟା କ'ଣ ନୂଆ କଥା? ଏଇଟା ଆକ୍ଚୁଆଲି ଆମ ଘର ବାହାରଟା, ଏଇଟା ଘର ଆମର ଏଣ୍ଟ୍ରିଟା। ସେଇ କଦଳୀ ଯେଉଁ ଦେଖାଯାଉଛି ପଛରେ, ସେଇଟା ହେଲା ଆମର ମାନେ କଦଳୀ ବଗିଚା। ତ ଏଇ ହେଲା ମୋ ଲାଇଫ୍, ଗୋଟେ ଚାଷୀର ଛୁଆ। ଦେଖୁଛ, ପଖାଳ ଖାଇକି ଆସିଲେ ଏବେ ପୁରା ଶାନ୍ତି, ବୁଝିଲ? ହଉ, ପୁଣି ଆପଣଙ୍କ ସହ ଦେଖାହେବ ସନ୍ଧ୍ୟାବେଳେ। ଆପଣ ନେକ୍ସଟ ଦିନ ତ ଭିଡ଼ିଓଟା ଦେଖିବେ ଆଉ, ବୁଝିଲେ?
ମୋ ମାମୁର ଚ୍ୟାନେଲ୍ ହେଲା The Venom and Nation. Please do like and subscribe and don't